ମାସରେ ହେଲା ଅଧର୍ମ। ଶ୍ରୀମନ୍ଦିରରେ ପୁଣି ସେବାୟତଙ୍କ ନାମରେ ଦୁର୍ନାମ। ଶ୍ରୀମନ୍ଦିରରେ ହବିଷ୍ୟାଳୀଙ୍କୁ ସେବାୟତ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ରାଜ୍ୟ ସରକାରଙ୍କ ହବିଷ୍ୟାଳୀ ଶିବିରରେ ରହି ଜଗନ୍ନାଥ ଦର୍ଶନ ପାଇଁ ଯାଉଥିବା ହବିଷ୍ୟାଳୀଙ୍କୁ ଶ୍ରୀମନ୍ଦିର ଭିତରେ ନିର୍ଦ୍ଦିଷ୍ଟ କିଛି ସେବାୟତ ଖରାପ ବ୍ୟବହାର ସହ ଟାହିଟପରା କରୁଛନ୍ତି। ରାଜ୍ୟ ସରକାରଙ୍କ ଶିବିରରେ ରହି ତୁମେ ମାଗଣା ଖାଇବା ପିଇବା ଭଳି ବିଭିନ୍ନ କଟୁ କଥା କହି ଆକ୍ଷେପ କରି କିଛି ସେବାୟତ କହୁଥିବା ହବିଷ୍ୟାଳୀ କହିଛନ୍ତି। ଏପରିକି କିଛି ସେବାୟତ କିଛି ହବିଷ୍ୟାଳୀଙ୍କୁ ମାଡ଼ ମାରିବା ପାଇଁ ହାତ ଉଠାଇବାକୁ ପଛାଇ ନଥିବା ସାଂଘାତିକ ଅଭିଯୋଗ ହୋଇଛି। ସେପଟେ ରାଜ୍ୟ ସରକାର ହବିଷ୍ୟାଳୀ ଶିବିର କରି ବେଶ୍ ପ୍ରଶଂସାର ପାତ୍ର ହୋଇଥିବା ବେଳେ କିଛି ସେବାୟତଙ୍କ ଦୁର୍ବ୍ୟବହାର ଯୋଗୁଁ ସରକାର ଦୁର୍ନାମ ମୁଣ୍ଡାଉଛନ୍ତି। ତେବେ ସବୁକିଛି ଠିକ୍ ଥିବାବେଳେ ଜଗନ୍ନାଥ ଦର୍ଶନ ବେଳେ ହବିଷ୍ୟାଳୀଙ୍କୁ ସୁବିଧାରେ ଦର୍ଶନ ବ୍ୟବସ୍ଥା ସହ ସେବାୟତଙ୍କ ଦୁର୍ବ୍ୟବହାର ରୋକିବା ନେଇ ହବିଷ୍ୟାଳୀ ଓ ଜଗନ୍ନାଥ ପ୍ରେମୀ କହିଛନ୍ତି।
ମାନେ ଠେଲିକିରି ମାଗଣା ଖାଇବାକୁ ଆଇଛ, ନବୀନାର ଲୋକ କିଲେ ତମେ ବୋଲି ପଚାରୁଛନ୍ତି। ତାଙ୍କ ଦି କିଆଣ ତାଙ୍କ ଦି ଘୃଣା ନାଉଛି କିଏ ଜାଣିଛି। ବୋଇଲେ ଆଉ ଭାତ ଜଗାର ଭାତ ବି କିଏ ତମେ ପଇସା ପାଇପାରୁନଥିବ ଯେ ଆମେ ଠେଲୁଥିବ। ଆମେ ଜୋର ସେଇଟା କାନର କାଲି ଭାଙ୍ଗିକିରି ବାଡ଼େ ଏମିତି ଠେଲି ଦେଇଛନ୍ତି ପଣ୍ଡାମାନେ। ଆମେ ସବୁ ଗଲୁ ଗୁରୁ ମନ୍ଦିରକୁ, କ'ଣ କହୁ, ସେଠି ତ ବାଡ଼ା ପିଟା ହଳିଆ ସବୁ ଠେଲିକିରି ଫେଲିକିରି ଏଗୁଡ଼ାକ କୁଆଡ଼ୁ ଆଇଛନ୍ତି ହବିଶିଆଳି? ତମର କାର୍ଡ଼ଟା ଦେଖିଲେ ଏତେ ଘୃଣା କରୁଛନ୍ତି।
ଅସୁବିଧା ମୋର ତ ଅସୁବିଧା ହେଲା। ଆଜି ପୁଲିସ ଜଣେ ପିଲା ମୁଁ ମୋତେ ପେଲିଦେଲେ, ଏମିତି ଯୋଉ ଯାଉଛି ପେଲିଦେଲେ। ଜଗା କାଳିଆ ମନ୍ଦିର ଦର୍ଶନ କରିଦେଲି, ଲକ୍ଷ୍ମୀ ମନ୍ଦିରକୁ ବାହାରିଲା ଆଡ଼କୁ ପେଲିଦେଲେ ଏମିତି ଲୁହା ରଡ଼ ଧରିକି ଏମିତି ଯୋଉ କରିଦେଲେ। ମୁଁ ବସିକି ଲକ୍ଷ୍ମୀ ନାରାୟଣ ପାଖେ ବସିକି କାନ୍ଦିଲି।
ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା, କିନ୍ତୁ ରାଜ୍ୟ ସରକାର ଯେଉଁ କାର୍ଯ୍ୟ କରୁଛନ୍ତି ଏଇଟା ପ୍ରଶଂସାର ପାତ୍ର। ଯିଏକି ବର୍ତ୍ତମାନ ବହୁତ ହବିଶିଆଳି ଯେଉଁମାନେ ବର୍ତ୍ତମାନ ବହୁତ ଅଭାବ ଅନାଟନ ଭିତରେ ରହିଛନ୍ତି, ସେମାନଙ୍କୁ ସରକାର ବହୁ ପ୍ରକାର ସାହାଯ୍ୟ, କୋଟି କୋଟି ଟଙ୍କା, ଶହ କୋଟି ଟଙ୍କା ବି ଖର୍ଚ୍ଚ ହେଉଛି ସେମାନଙ୍କ ପାଇଁ। ସେମାନଙ୍କୁ ରକ୍ଷଣାବେକ୍ଷଣା, ଖାଇବା ପିଇବା ବ୍ୟବସ୍ଥା, ଦର୍ଶନ, ସବୁ ପ୍ରକାର ପଦକ୍ଷେପକୁ ସରକାର ବହୁତ ଏଇଟା ଗୁରୁତ୍ୱ ଦେଉଛନ୍ତି। ତେଣୁ ଏତିକି ଦୁଃଖର ବିଷୟ, ଏଇ ଯେଉଁ ହବିଶିଆଳିଙ୍କୁ ନେଇକି ବାରମ୍ବାର ଧକ୍କା ସଂଖ୍ୟାଠୁ ଆରମ୍ଭ କରିକି ଯେଉଁ ବର୍ତ୍ତମାନ ମାଗଣା ଖିଆ, ଏଇସବୁ ଯେଉଁ କଟୁ ବାକ୍ୟ, ଏଗୁଡ଼ାକ ବହୁତ ନିନ୍ଦନୀୟ। ତେଣୁ ଏଇ ଯେଉଁ ବାକ୍ୟ ଗୁଡ଼ାକ ବର୍ତ୍ତମାନ ସବୁ କରାହେଉଛି, କେଉଁମାନେ ସବୁ ଏସବୁ ବାକ୍ୟ କରୁଛନ୍ତି, ତାପରେ ସରକାର ଗୋଟେ ତାଙ୍କର ଅଧିକାରୀଙ୍କୁ ଲଗେଇ ଗୋଟେ ପଦକ୍ଷେପ ନେବା ଜରୁରୀ ହେଇପଡ଼ିଛି। ତେଣୁ ଏ ପଦକ୍ଷେପ ଯଦି ସରକାର ନ ନେବେ, ଏଇଟା ଆଗକୁ ଆହୁରି ବଢ଼ିବ। ତେଣୁ ଆମେ ସରକାରଙ୍କ ପାଖରେ ବାରମ୍ବାର କରି ଅନୁରୋଧ କରୁଛୁ, ଏଇ ଯେଉଁମାନଙ୍କୁ ଯେଉଁ କଟୁବାକ୍ୟ ଦିଆହେଉଛି, ଯେଉଁ ବର୍ତ୍ତମାନ ହବିଶିଆଳିମାନଙ୍କ ପାଇଁ ଯେଉଁ ଅସମ୍ମାନ କରାଯାଉଛି, ଏଇଟା ବହୁତ ଦୁଃଖର କଥା। ଏଥିରେ ସରକାର ନିନ୍ଦା ହେଉଛନ୍ତି। ତେଣୁକରି ସରକାର ନିନ୍ଦା ହେଉଛନ୍ତି, ଆଜି କିଛି ଲୋକଙ୍କ ପାଇଁକି ଆଜି ସରକାର ନିନ୍ଦିତ ହେଉଛନ୍ତି, ନହେଲେ ସରକାରଙ୍କର ଏ ପଦକ୍ଷେପକୁ ଆମେ ବହୁତ ପ୍ରଶଂସା କରିବୁ। ତ ଜଗନ୍ନାଥଙ୍କ ମନ୍ଦିର ଯିଏକି ଆମର ହିନ୍ଦୁ ଧର୍ମ, ବହୁ ଦୂରାନ୍ତରୁ ଆସୁଛନ୍ତି, କୋଟି କୋଟି ଭଗବାନଙ୍କର ଭକ୍ତ ସିଏ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆସିବା ପରେ ଆଜି ଏଇ ଯେଉଁ ଅବ୍ୟବସ୍ଥା ସବୁ କରାଯାଉଛି, ଏକୁ କେଉଁମାନେ ସବୁ କରୁଛନ୍ତି, ଆଉ ଯେଉଁମାନେ ବି କରୁଛନ୍ତି, ସରକାର ସେମାନଙ୍କ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି? ଯଦିଓ ସରକାର ପଦକ୍ଷେପ ନେଉଛନ୍ତି, କେଉଁମାନେ ସେମାନଙ୍କୁ ଆଗ ଚିହ୍ନଟ କରିବା ଦରକାର।
ଅନ୍ୟପଟେ ପୁରୀରେ ଚଳିତ ବର୍ଷ ରାଜ୍ୟ ସରକାରଙ୍କ ହବିଷ୍ୟାଳୀଙ୍କ ରହିବା ପାଇଁ ହବିଷ୍ୟାଳୀ ଶିବିରରେ 3000 ହବିଷ୍ୟାଳୀ ରହିଛନ୍ତି। ସରକାର ସେମାନଙ୍କ ରହିବା ପାଇଁ ଖଟ, ଗଦି, ତକିଆ, ସାଲ ଯୋଗାଇ ଦେବା ସହ ସ୍ୱାସ୍ଥ୍ୟ ସେବା ମଧ୍ୟ ଯୋଗାଇ ଦେଉଛନ୍ତି। ମାଗଣା ମହାପ୍ରସାଦ ସେବନ ବ୍ୟବସ୍ଥା କରିଛନ୍ତି। ସେହିପରି ପ୍ରତିଦିନ ଜଗନ୍ନାଥ ଦର୍ଶନ ପାଇଁ ସ୍ୱତନ୍ତ୍ର ବସ୍ ଯୋଗେ ହବିଷ୍ୟାଳୀଙ୍କୁ ନିଆଯାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରାଇ ପୁଣି ଶିବିରକୁ ଆଣୁଛନ୍ତି। ତେବେ ହବିଷ୍ୟାଳୀ ମାଆମାନଙ୍କ ସୁରକ୍ଷା ଓ ସୁବିଧା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହୋଇଛି ବୋଲି ଜିଲ୍ଲାପାଳ କହିଛନ୍ତି। କୌଣସି ଅବହେଳା ଯେଭଳି ନ ହୁଏ, ସମସ୍ତ କର୍ମଚାରୀ ଓ ସ୍ୱେଚ୍ଛାସେବୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ତାଙ୍କର ରହିବା, ଦର୍ଶନ, ଖାଇବା ସବୁ ଆରେଞ୍ଜମେଣ୍ଟ ବହୁତ ସ୍ମୁଥଲି ଚାଲିଛି। ଆମେ ପାଖାପାଖି 3300 ମା ମାନଙ୍କୁ ବର୍ତ୍ତମାନ ରଖିଛୁ ଅଲଗା ଅଲଗା ସେଣ୍ଟରରେ। ନନ୍ ରେଜିଷ୍ଟର୍ଡ ମା ମାନେ ବି ଗୁଡ଼ାଏ ପଳେଇ ଆସିଥିଲେ, ଆମେ ସେମାନଙ୍କୁ ବି ଆଡ଼ଜଷ୍ଟ କରିବା ପାଇଁ ଯଥେଷ୍ଟ ଷ୍ଟେପ୍ସ ନେଇଛୁ। ସେମାନଙ୍କର ମହାପ୍ରସାଦ ଖାଇବାଟା, ସେମାନଙ୍କର ମନ୍ଦିର ଦର୍ଶନ କରିବାଟା, ତାଙ୍କର ରହିବାଟା, ସବୁ ଆରେଞ୍ଜମେଣ୍ଟ ଆମର ସବୁ ଭଲେଣ୍ଟିୟର ମାନେ, ଅଫିସର ମାନେ, କ୍ଲର୍କସ ମାନେ ସମସ୍ତେ ପୁରା ଦିନ ରାତି ଲାଗି କରିକି କାମ କରୁଛନ୍ତି।
ତେବେ ଶ୍ରୀମନ୍ଦିର ଭଳି ସ୍ଥାନରେ ଧର୍ମ ମାସରେ ଏଭଳି ଅଧର୍ମ କାର୍ଯ୍ୟକୁ ସମସ୍ତ ହବିଷ୍ୟାଳୀମାନେ ନିନ୍ଦା କରିଥିବା ବେଳେ ଜଗନ୍ନାଥ ପ୍ରେମୀ ଓ ଭକ୍ତମାନେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।